ଦେଖନ୍ତୁ, ଯଦି କହିବା ଆମର ଓଡ଼ିଶା ସରକାରଙ୍କ କଥା କୁହନ୍ତୁ ବା 5Tର କଥା କୁହନ୍ତୁ, ଗୋଟେ ପ୍ରକାରର ମୌଳିକ ସୁବିଧାରୁ ଯେଭଳି କୌଣସି ଲୋକ ବଞ୍ଚିତ ନ ହୁଅନ୍ତି, ଏଥିପାଇଁ ସରକାର ଖୁବ୍ ତତ୍ପର। ସେଥିପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର କଥା ଯଦି କହିବା, ରାଜ୍ୟ ସରକାରଙ୍କ ତରଫରୁ BSKY କାର୍ଡ଼ର ଯୋଜନା କରାଯାଇଛି, ଯେଭଳି କି ଏ ସ୍ୱାସ୍ଥ୍ୟ ସେବା ଭଳି ଏକ ଗୁରୁତ୍ୱ ଏବଂ ମୌଳିକ ସୁବିଧା ଯେଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ସରକାର ବେଶ ଯତ୍ନବାନ। କିନ୍ତୁ ୟାରି ଭିତରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ପାଖାପାଖି ବହୁତ ଅଞ୍ଚଳରେ ଭୁବନେଶ୍ୱର ସ୍ଥିତ ସାଇ ସବୁରି ହସ୍ପିଟାଲ ତାର ଦଲାଲମାନଙ୍କୁ ପଠେଇ ଏଠୁ ଗୋଟେ ପ୍ରକାର BSKY card ଯେଉଁ ରହିଛି, ବିଶେଷ କରି ଆଦିବାସୀ ଦଳିତ ଶ୍ରେଣୀର ଲୋକମାନଙ୍କୁ ନେଇକି ଯେଉଁଭଳିଆ ଘୋଟାଲା କରୁଛି, ସେମାନଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ନ ଯୋଗାଇ ଦେଇ ସେମାନଙ୍କ କାର୍ଡ଼ରୁ ପଇସା କାଟିବାର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଯଦି କହିବା କେବଳ କୋରେଇ ବ୍ଲକ କଥା ନୁହେଁ, କୋରେଇ ଦାନଗଦି କଥା କୁହନ୍ତୁ ବା ଆପଣଙ୍କର ଧର୍ମଶାଳା ରସୁଲପୁର କଥା କୁହନ୍ତୁ, ପ୍ରାୟତଃ ଏ ହସ୍ପିଟାଲର ଯେଉଁ ଦଲାଲମାନେ ରହୁଛନ୍ତି, ଏମାନଙ୍କର ପ୍ରଥମ ଟାର୍ଗେଟରେ ଅନୁନ୍ନତ ଶ୍ରେଣୀରେ ଯେଉଁମାନେ ରହୁଛନ୍ତି କି ସେମାନେ ଆଦିବାସୀଙ୍କ କଥା କୁହନ୍ତୁ ବା ଦଳିତ ଶ୍ରେଣୀର ଲୋକଙ୍କୁ ଏମାନେ ବେସିକାଲି ଟାର୍ଗେଟ କରିଥାନ୍ତି। ଯେମିତିକି ଆପଣ ଏହା ପୂର୍ବରୁ ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ସେମାନେ ଫେକ୍ ID card issue କରୁଛନ୍ତି ସେମାନଙ୍କର ଦଲାଲମାନଙ୍କର। ଯେଭଳି କି ଯେଉଁ ଡକ୍ଟର ହିମାଂଶୁ ଦାସ ବୋଲି ଯେଉଁ ପିଲାକୁ ବର୍ତ୍ତମାନ କୋରେଇ ଥାନା ପୋଲିସ ଯେଉଁ ଗିରଫ କରିଛି, ତା ସହିତ ଅନ୍ୟ ଜଣେ ଦଲାଲକୁ ବି ମଧ୍ୟ ଗିରଫ କରିଛି। କିନ୍ତୁ ଯଦି କହିବା, ହସ୍ପିଟାଲର କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ଲୋକମାନଙ୍କ ପାଖରେ ଦେଖା ନାହିଁ ବା ସେମାନେ କୌଣସି ପ୍ରକାରର ଏ ପର୍ଯ୍ୟନ୍ତ ୟାକୁ ନେଇକି ମୁହଁ ଖୋଲୁନାହାନ୍ତି କି ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ସାଧାରଣରେ ଇଏ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷେ ଯଦି କହିବା, ବର୍ତ୍ତମାନ ସାରା ରାଜ୍ୟରେ ସାଇ ସବୁରି ହସ୍ପିଟାଲ ତାର ଏଇଭଳି ପ୍ରକାରର କାୟା ଅଲରେଡ଼ି ବିସ୍ତାର କରିସାରିଛି। ବହୁତ ଜାଗାରେ ସେମାନେ ତାଙ୍କର ଦଲାଲମାନଙ୍କୁ ଲଗେଇକି ସାଧାରଣତଃ ଯେଉଁମାନେ କି ମାନେ ଶିକ୍ଷା ଦୀକ୍ଷାରୁ ଟିକେ କମ୍ ରହିଥିବା ଅଞ୍ଚଳ କଥା କୁହନ୍ତୁ ବା ଆଦିବାସୀ ବହୁଳ ଅଞ୍ଚଳ କଥା କୁହନ୍ତୁ ବା ଟ୍ରାଇବାଲ୍ ଏରିଆ କଥା କୁହନ୍ତୁ, ଏଇ ଅଞ୍ଚଳମାନଙ୍କରେ ସେ ତାର ଗୋଟେ ପ୍ରକାରର ଦଲାଲମାନଙ୍କୁ ଲଗେଇକି ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ବାହାନାରେ ଲୋକଙ୍କୁ ଗୋଟେ ପ୍ରକାରର ଶୋଷଣ କରୁଛି। ଯେଭଳି କି ଆପଣ ଶୁଣୁଥିଲେ, କାହା କାର୍ଡ଼ରୁ ଯଦି 15,000 ଯାଉଛି ତ କାହା କାର୍ଡ଼ରୁ 40,000 ଯାଉଛି। ଏଭଳି ବି ମଧ୍ୟ ଲୋକ ଆମ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ କି ଅପରେସନ୍ ହେବା ପାଇଁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୋମେଣ୍ଟରେ ତାଙ୍କ କାର୍ଡ଼ରୁ ଯଦିଓ ପଇସା କଟି ସାରିଛି, କିନ୍ତୁ ସେମାନଙ୍କୁ ବେଟର ଟ୍ରିଟମେଣ୍ଟ ବି ମିଳିପାରିନି। ଆଉ ଯଦି ଅନ୍ୟପକ୍ଷେ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଫ୍ରି କ୍ୟାମ୍ପର ଆଲାଉନ୍ସ କରାହେଉଛି, ସେତେବେଳେ ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ରହୁଛନ୍ତି କି ସ୍ୱାସ୍ଥ୍ୟ ସେବାରୁ କିଭଳି ବଞ୍ଚିତ ନ ହେବେ, ସେଥିପ୍ରତି ସେମାନେ କ'ଣ କରୁଛନ୍ତି ନା ସେ କ୍ୟାମ୍ପକୁ ଯାଉଛନ୍ତି ଆଉ ସେ କ୍ୟାମ୍ପରୁ ତାଙ୍କୁ ଗୋଟେ ପ୍ରକାରର ଶୋଷଣ କରାଯାଉଛି। ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଭୁବନେଶ୍ୱର ସ୍ଥିତ ତାର ବାଳକାଟି ପାଖରେ ଯେଉଁ ହସ୍ପିଟାଲ ଅଛି, ସାଇ ସବୁରି ହସ୍ପିଟାଲ, ସେଠିକି ସେମାନଙ୍କୁ ନିଆଯାଉଛି ଆଉ ପରବର୍ତ୍ତୀ ମୁମେଣ୍ଟରେ ସେମାନଙ୍କର କାର୍ଡ଼କୁ ସ୍ୱାଇପ୍ କରାଯାଇ ସେମାନଙ୍କର ପଇସାକୁ ହଡ଼ପ କରାଯାଉଛି। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ସେମାନଙ୍କୁ ବେଟର ଟ୍ରିଟମେଣ୍ଟ ବି ମିଳିପାରୁନି, ଯାହାକି ବର୍ତ୍ତମାନ ଗୋଟେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି କହିବା ଏ BSKY card ଉପରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କ କଥା କୁହନ୍ତୁ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ସେମାନେ କେଉଁଠି ନା କେଉଁଠି ୟା ଉପରେ ଗୋଟେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ବି ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛନ୍ତି, ଯେଭଳି କି ମୌଳିକ ସୁବିଧାରୁ କୌଣସି ଲୋକ ବଞ୍ଚିତ ନ ହୁଏ। କିନ୍ତୁ ଅପରପକ୍ଷେ ଯଦି କହିବା, କାହା ଇଙ୍ଗିତରେ ସାଇ ସବୁରି ହସ୍ପିଟାଲ ଏଭଳି କିଛି କାର୍ଯ୍ୟ କରୁଛି, ଯାହାକି ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି BSKY କାର୍ଡ଼କୁ ନେଇକି, ଯାହା ମୌଳିକ ସୁବିଧା ଜଣେ ହିତାଧିକାରୀ ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଥିବା ବେଳେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସାଇ ସବୁରି ହସ୍ପିଟାଲର କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, ସିଏ ବି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପକ୍ଷେ ଯଦି କହିବା, ଏଭଳି ଗୋଟିଏ କି ଦୁଇଟି କଥା ନୁହେଁ, ଆମ କ୍ୟାମେରା ସାମ୍ନାରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ଦୁଃଖ କଥା ବଖାଣିଥିଲେ। ମୁଁ ଯଦି ଏଇଠି ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି, ବିଗତ ଦିନରେ ପାଖାପାଖି ଯାଜପୁର ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯାହାକି ଆମ ନଜରକୁ ଆସିଛି, 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ତ୍ତମାନ ସାଇ ସବୁରି ହସ୍ପିଟାଲ ତାର ଦଲାଲମାନଙ୍କ ସାହାଯ୍ୟରେ ଏଠୁ ଭୁବନେଶ୍ୱର ସ୍ଥିତ ହସ୍ପିଟାଲକୁ ନେଉଛି। ସେଠୁ ସେମାନଙ୍କୁ ଯାହା ଏଠୁ କମିଟମେଣ୍ଟ କରେଇକି ସେମାନେ ନେଉଛନ୍ତି, ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦେବା କଥା କିନ୍ତୁ ସେଭଳି କିଛି ନ ଦେଇ ତାର ବିପରୀତ ଦିଗରେ କାମ କରୁଛନ୍ତି। ଏଭଳି କି ସେମାନଙ୍କର ଖାଇବା କଥା କୁହନ୍ତୁ ବା ରହିବା କଥା କୁହନ୍ତୁ, ଏଭଳି କି ଆହୁରି ବି ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ କି ପେସେଣ୍ଟଙ୍କ କଥା ଛାଡ଼ନ୍ତୁ, ତାଙ୍କ ସହିତ ଯାଇଥିବା ଯେଉଁ ଆଟେଣ୍ଡାଣ୍ଟଙ୍କ କଥା ବି ଯଦି କହିବା, ସେମାନଙ୍କ ନାଁରେ ବି କାର୍ଡ଼ ସ୍ୱାଇପ୍ ହେଉଛି। ଏଭଳି ବି ମଧ୍ୟ ଗୋଟେ ଘଟଣା ଆଜି ସାମ୍ନାକୁ ଆସିଛି, ଯେଉଁଠିକି ଦେଖନ୍ତୁ, ପ୍ରଥମେ ପେସେଣ୍ଟକୁ ନିଆଗଲା, ପେସେଣ୍ଟର ନାଁରେ ସେମାନଙ୍କର କାର୍ଡ଼କୁ ସ୍ୱାଇପ୍ କରାହେଇଛି। ପରେ ଯେତେବେଳେ ତାଙ୍କର ଆଟେଣ୍ଡାଣ୍ଟ ଯିଏ ରହୁଛନ୍ତି, ଆଟେଣ୍ଡାଣ୍ଟଙ୍କ ନାଁରେ ବି କାର୍ଡ଼ ସ୍ୱାଇପ୍ ହେଇକି ଆଟେଣ୍ଡାଣ୍ଟଙ୍କର ବି ଟ୍ରିଟମେଣ୍ଟ କରାହେଇଛି। ଏଭଳି କି ଆହୁରି ଯଦି କହିବି, ଗୋଟେ ସଙ୍ଗୀନ ଅଭିଯୋଗ, ଆଟେଣ୍ଡାଣ୍ଟଙ୍କ ସହିତ ଥିବା ବା ପେସେଣ୍ଟଙ୍କର ଯିଏ କୁନି ଛୁଆଟି, ଯାହାର ବୟସ ମାତ୍ର 4 ବର୍ଷ, ତା ନାଁରେ ବି ମଧ୍ୟ ବିଏସ୍କେୱାଇ କାର୍ଡ଼ ସାହାଯ୍ୟରେ ପଇସା କଟାଯାଉଛି। ଇଏ ଗୋଟେ ସଙ୍ଗୀନ ଅଭିଯୋଗ, ଯାହାକି ସାଇ ସବୁରି ହସ୍ପିଟାଲ ନାଁରେ ଆସିଛି। କିନ୍ତୁ ଏତେ ସାରା ପରେ ବି ମଧ୍ୟ, ଶତାଧିକ କେସ୍ ଆସିବା ପରେ ବି ମଧ୍ୟ ଏ ଜାଗାରେ ସାଇ ସବୁରି ହସ୍ପିଟାଲର କର୍ତ୍ତୃପକ୍ଷ ଗୋଟେ ପକ୍ଷେ ମୁହଁ ନ ଖୋଲୁଥିବା ବେଳେ, ଅନ୍ୟ ପକ୍ଷେ ଯଦି କହିବା, ସରକାରୀ ଦପ୍ତରର ବି ମଧ୍ୟ କୌଣସି ତତ୍ପରତା ନାହିଁ। କାରଣ ଯେତେବେଳେ ଗୋଟେ ମୌଳିକ ସୁବିଧା ପାଇଁ ସରକାର ବିଏସ୍କେୱାଇ କାର୍ଡ଼ ଯୋଗାଇ ଦେଉଛନ୍ତି, କିନ୍ତୁ ଯଦି କହିବା ଅନ୍ୟ ପକ୍ଷରେ ଏଇ ସାଇ ସବୁରି ହସ୍ପିଟାଲ କଥା ନୁହେଁ, ଏଇଭଳି ଅନେକ ହସ୍ପିଟାଲ ଓଡ଼ିଶାରେ ରହିଛନ୍ତି, ଯେଉଁମାନେ କି ବିଏସ୍କେୱାଇ କାର୍ଡ଼କୁ ଗୋଟେ ପ୍ରକାରର ସାମ୍ନାକୁ ନେଇ ଅନ୍ୟପକ୍ଷେ ରୋଗୀଙ୍କୁ ଶୋଷଣ କରୁଛନ୍ତି। ତେବେ ଆଗାମୀ ଦିନରେ ସାଇ ସବୁରି ହସ୍ପିଟାଲ ପ୍ରତି ସରକାର କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁରରୁ ରାସ୍ତିଲକ ମହାନ୍ତି, A1 TV।